ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ରାତିରେ ବୁଲିଲା ବେଳେ ଆମେ ଆସି ପହଞ୍ଚିଥିଲୁ ବରମୁଣ୍ଡାର ଯେଉଁ ନ୍ୟୁ ବସଷ୍ଟାଣ୍ଡ ହେଇଛି ISBT, ସେଇଠି ଆସି ପହଞ୍ଚିଥିଲୁ। ତ ଆମେ ଏବେ ଯାଉଛୁ, ଭିତରଟା କଭର୍ କରିବୁ କେମିତି ହେଇଛି। ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର। ଦେଖନ୍ତୁ, ନ୍ୟୁ ବସଷ୍ଟାଣ୍ଡ ହେଇଛି, ଏତେ ବଡ଼ ପ୍ରୋଜେକ୍ଟ ହେଇଛି, ଏତେ ଟଙ୍କା ଖର୍ଚ୍ଚ ହେଇଛି। ୱାଓ, ଏଇଟା ଏଣ୍ଟ୍ରି। ଆମେ ଏଇପଟେ ଏବେ ଯିବୁ, ଭିତରକୁ ଯାଇକି ପୁରା କଭର୍ କରିବୁ କେମିତି ଅଛି। ଦେଖନ୍ତୁ, ଭିଡ଼ିଓରେ ପୁରା ଦେଖନ୍ତୁ କେମିତିକା ହେଇଛି ନ୍ୟୁ ବସଷ୍ଟାଣ୍ଡ, ଏତେ ଟଙ୍କା ଖର୍ଚ୍ଚ ହେଇଛି, କ'ଣ ହେଇଛି ତା ଭିତରେ, ପ୍ରୋଜେକ୍ଟ କ'ଣ ହେଇଛି, କ'ଣ ପାଇଁ ଏତେ ବଡ଼ ବସଷ୍ଟାଣ୍ଡ। ବହୁତ ବହୁତ ବଢ଼ିଆ ଲାଗୁଛି। ଏଣ୍ଟ୍ରିରେ ତ ବହୁତ ଭଲ ଲାଗୁଛି। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ବି ଦେଖନ୍ତୁ, ଏଠି ଲୋକଙ୍କର ବସିବା ପାଇଁ ସିଟିଂ କଣ୍ଡିସନ୍ ପାଇଁ ହେଇଛି। ଗଣପତି ବାପ୍ପା ଅଛନ୍ତି। ଏବେ ଏଇପଟେ ଯିବୁ। ଏଇଟା ଦେଖନ୍ତୁ, ଗୋଟେ ତଳେ ଏଇଟା ରୁଟ୍, ଟନେଲ୍ ରୋଡ଼ଟା ହେଇଛି ତଳେ, ଆକ୍ଚୁଆଲି ସ୍ଲାଇଡ଼ିଂ ରୋଡ଼ଟା। ଏଇଟା ଦେଖନ୍ତୁ ବାବା ସାହେବଙ୍କର ଏଇଟା ମ୍ୟୁଜିୟମଟା। ଏଇଟା ଏଣ୍ଟ୍ରି ନାହିଁ ରାତିରେ ମ୍ୟୁଜିୟମ୍ ଭିତରକୁ। ଏଇଟା ମ୍ୟୁଜିୟମ୍ ଭିତରକୁ ଏଣ୍ଟ୍ରି ନାହିଁ, ରାତି ପାଇଁ ଏଣ୍ଟ୍ରି ନାହିଁ। ଦିନରେ ଏଣ୍ଟ୍ରି ଅଛି, ବଟ୍ ଏବେ ରାତିରେ ତ ଏଣ୍ଟ୍ରି ନାହିଁ। ଏଇଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଭିତରେ କନଷ୍ଟ୍ରକ୍ସନ୍ ବହୁତ ଭଲ ହେଇଛି। ଏଇଟା ପୁରା କ୍ୟାଫେଟେରିଆ ସେଟ୍, ଫୁଡ଼ିଂ ସେକ୍ସନଟା। ଏଇଟା ଆହାର କେନ୍ଦ୍ର, ଏଇଟା ହେଉଛି ଆହାର କେନ୍ଦ୍ର। ୱାଓ, ଆହାର କେନ୍ଦ୍ର କେମିତି ହେଇଛି ଦେଖନ୍ତୁ, ଏତେ ସୁନ୍ଦର, ବହୁତ ବଢ଼ିଆ ବନେଇଛି। ହଁ, ଆହାର କେନ୍ଦ୍ରରେ ବସିକି ଖାଇବା ପାଇଁ ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ ଦେଖନ୍ତୁ ଆହାର କେନ୍ଦ୍ର ପୁରା ଫାଇଭ୍ ଷ୍ଟାର୍ ହୋଟେଲ ଭଳିଆ ହେଇଛି। ରେଷ୍ଟୁରାଣ୍ଟରେ ବସିକି ଖାଇଲା ଭଳିଆ ଆପଣଙ୍କୁ ଫିଲ୍ ହେବ। ଦେଖନ୍ତୁ, ଏତେ ସୁନ୍ଦର ହେଇଛି। ଏଇଟା ମିଲେଟ୍ ଶକ୍ତି କ୍ୟାଫେ, ଓର୍ମାସର ଗଲା। ଏଇଟା ଉତ୍କଳ ଆରୋମା। ବହୁତ ଭଲ ହେଇଛି ସବୁ ଜିନିଷ ଭିତରେ ତ ବହୁତ ଭଲ। ଆହାର କେନ୍ଦ୍ରଟା। ରାଇଟ୍ ସାଇଡ଼୍ରେ ଗେମିଂ ଜୋନ୍, ପିଲାମାନଙ୍କର ଗେମିଂ ଜୋନ୍ଟା। ଏଇଠି ଦେଖନ୍ତୁ, ଆମର ଜଣେ ଛୋଟ ପିଲା, ପୁରା ଛୋଟ ପିଲା ଭଳିଆ ହେଉଛନ୍ତି। ବାସ୍ ବାସ୍, ଗୋଟେ ଛୋଟ ପିଲାଙ୍କ ପାଇଁ ବନା ହେଇଛି, କିନ୍ତୁ ସିଏ ଆସିକି ଗେମ୍ ଖେଳୁଛନ୍ତି। ଅବଶ୍ୟ ସିଏ ବି ଛୋଟ ପିଲା ଭଳିଆ ଦେଖାଯାଉଛନ୍ତି। ଗେମିଂ ଜୋନ୍ ଦେଖି ସାରିଲା ପରେ ଏବେ ଆମେ ରିଟର୍ନ କରୁଛୁ ଏପଟକୁ ପୁଣି ଥରେ। ଆଉ କ'ଣ ଅଛି ଦେଖିବା ପାଇଁ ଏପଟ ସାଇଡ଼୍ରେ? ଟଏଲେଟ୍ ବଗେରା କେଉଁଠି ଅଛି କ'ଣ? ଏଟା ଲିଫ୍ଟ ସେକ୍ସନ୍ ଅଛି ଏପଟରେ। ଏବେ ବି କାମ ସରିନାହିଁ, ଆହୁରି ବି ଚାଲିଛି। ଆକ୍ଚୁଆଲି ପୁରା ସରିନାହିଁ ଆହୁରି। ଦେଖନ୍ତୁ, ତାଲା ତ ପଡ଼ିଛି, ଶୌଚାଳୟ ତ ଲେଖା ହେଇଛି, କିନ୍ତୁ ଏଠି ତାଲା ପଡ଼ିଛି ଦୁଇଟା ଯାକରେ। ବାହାରକୁ ଦେଖିଲେ ଏବେ ଏସ୍କାଲେଟର ଲାଗିଛି ତଳକୁ ଯିବା ପାଇଁ, ଗ୍ରାଉଣ୍ଡ ଫ୍ଲୋରକୁ ଯିବା ପାଇଁ। ଏସ୍କାଲେଟରରେ ଆସିଲୁ ଆମେ। ଏସ୍କାଲେଟରରେ ଏଠି ଏଇଟା କମନ୍ ୟୁରିନାଲଟା, କମନ୍ ବାଥରୁମ୍। ଏଠି ଭଲ ହେଇଛି, ସବୁ ଜିନିଷ ଭଲ ଅଛି, ପରିଷ୍କାର ଅଛି। ଏଇଠି ବି ତଳେ ଗ୍ରାଉଣ୍ଡ ଫ୍ଲୋର୍ ଏଇଠି ସିଟିଂ କଣ୍ଡିସନ୍, ଲୋକମାନେ ଶୋଇ ବି ପାରିବେ ଆରାମସେ। ଏମିତି ହେଇଛି, ବହୁତ ବଢ଼ିଆ ବନାଯାଇଛି। ଆଉ ଦେଖନ୍ତୁ, ଏବେ ସର୍ଟରେ ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରିଛୁ, ଯାହା ବି ହେଇଥିବ। ଏଇଟା ତା ବାହାରକୁ ଆସିକି ବାହାରର ଭ୍ୟୁ। ସେପଟରେ ସିକ୍ୟୁରିଟି ଗାର୍ଡ଼ ସେପଟେ ଚିଲଉଛନ୍ତି, କହୁଛନ୍ତି କି ଭିଡ଼ିଓ କରନି, ବଟ୍ ଆମେ ତ ବ୍ଲଗିଂ ପାଇଁ ଭିଡ଼ିଓ କରୁଛୁ, କ'ଣ କରିବୁ, କରି ତ ଦେଇଛୁ, ଆଉ କ'ଣ। ଭଲ ଲାଗୁଛି, ବହୁତ ବଢ଼ିଆ ହେଇଛି। ଏଇଟା ଦେଖନ୍ତୁ, ଏଇଟା ତାର ମାନେ ଇୟର୍ ୱାଇଜ୍ କେମିତି ଥିଲା, 1874ରେ କେମିତି ଥିଲା, 75ରେ, 1920ରେ କେମିତି ଥିଲା, 1940ରେ ଆମର ଟ୍ରାଭେଲିଂ ବସ୍ କେମିତି ଥିଲା, 1974 ଏବେ ପ୍ରେଜେଣ୍ଟ କେମିତି ଅଛି। ବହୁତ ଭଲ ହେଇଛି। ଏଇଟା ପୁଣି ସେଇ ଟନେଲ୍, ଯେଉଁ ଟନେଲ୍ ଆପଣଙ୍କୁ ଦେଖେଇଥିଲି, ସେଇ ଟନେଲ୍ ଉପରକୁ ଯିବା ପାଇଁ ଏଇଟା ସ୍ଲାଇଡ଼ିଂ ରୋଡ଼ଟା। ତ ଏତିକି ଆମେ କଭର୍ କରିପାରିଲୁ ସାଙ୍ଗମାନେ। ଯଦି ଆଉ କେହି ବି ବେଟର୍ ଆଠୁ କିଛି ହେଇପାରିବ ତ କମେଣ୍ଟରେ ଜଣାଇବେ ନିହାତି। ଆମେ ଚେଷ୍ଟା କରୁଛୁ କଭର୍ କରିବା ପାଇଁ। ଏଇଟା ଆମରି ନେଇଯାଇଛି ତା'ର ଟୋଟାଲ୍ ମେଡ଼ିସିନ ସେକ୍ସନଟା, ଗୋଟେ ଆପୋଲୋ, ସରି, ଆମରିର ଫାର୍ମାସି ଗୋଟେ।